ବର୍ତ୍ତମାନ ମାଛର ଅକ୍ସନ୍ ଚାଲିଛି। ମାନେ କେତେ କିଲୋ, କେତେ ଏଟା?
600 ଟଙ୍କା କିଲୋ।
ଟିକେ ସାଇଜ୍ ଅଛି କଙ୍କଡ଼ା। ଏଟା କେତେ ସାଇଜଟା, ଏଇ ସାଇଜଟା?
ଏ ସାଇଜଟା ଅଛି, 100 ଗ୍ରାମ ସାଇଜ ଅଛି।
100 ଗ୍ରାମ ସାଇଜ୍ ଅଛି ନା?
300 ଟଙ୍କା।
300 ଟଙ୍କା କିଲୋ। ଭଲ ଅଛି ମାନେ ସାଇଜ୍।
ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଦେଖୁଥିବେ, ହଠାତ୍ ମୁଁ କୁଆଡ଼େ ବାହାରି ପଡ଼ିଲି ସକାଳୁ ସକାଳୁ। ସମୟ ବର୍ତ୍ତମାନ 5ଟା। ଆପଣମାନେ ଦେଖିପାରୁଥିବେ, ପୁରା ଭୋର ଟାଇମ୍, ମାନେ ପୁରା ସନରାଇଜ୍ ବି ହେଇନି ସେ। ତ ମୁଁ ଯାଉଛି, ଏଇଠି ଗୋଟେ ଅଛି ମାଛ ଗୋଦାମ, ଅଛି ସୁନ୍ଦରୀ ମାଛ ଗୋଦାମ। ମାନେ ତା ନାଁ ହେଉଛି, ଜାଗା ନାଁ ହେଉଛି ସୁନ୍ଦରୀ। ତ ସେଠି ମାଛ ଗୋଦାମ ଗୋଟେ ଅଛି। ତ ସେଇଠି ବହୁତ ବିଭିନ୍ନ ପ୍ରକାର ମାଛ ମିଳେ ଆଉ ସେଟା ଅକ୍ସନ୍ ହୁଏ ମାଛ ଗୁଡ଼ା। ଡାଇରେକ୍ଟ ଆସେ ଆମର ଲଞ୍ଚରେ ଆସେ, ସେଇଠି ଲାଗେ ମାଛ ଗୁଡ଼ା ସବୁ। ତ ସେଇଠୁ ଅକ୍ସନ୍ ହେଇକି ଯେତିକି ଲୋକାଲ୍ ବେପାରୀମାନେ ଥାନ୍ତି, ତ ସେଇଠୁ ମାଛ ନେଇକି ଆସନ୍ତି ଲୋକାଲ୍ ଆମର ଏଇଠି ମାର୍କେଟକୁ ବିକିବା ପାଇଁ। ତ ଚାଲନ୍ତୁ, ମୁଁ ସେଇଠି ଦେଖାଉଛି ଆପଣଙ୍କୁ ଡାଇରେକ୍ଟ କ'ଣ ସେଠିର ତାର।
ଦେଖନ୍ତୁ, କିଛି ସମୟର ଡ୍ରାଇଭିଂ ପରେ ଆମେ ଫାଇନାଲି ପହଞ୍ଚିଗଲୁ ସେ ଗୋଦାମରେ, ମାଛ ଗୋଦାମ ପାଖରେ। ଆଉ ଏତେ ସାରା ଭିଡ଼ ଦେଖନ୍ତୁ, ସବୁ ଲାଇନ୍ ହେଇକି ଅଛନ୍ତି ସବୁ ଯେଉଁମାନେ ମାଛ ବିକ୍ରି କରନ୍ତି। କେତେ ସାରା ଭିଡ଼ ଦେଖିପାରୁଥିବେ ଗାଡ଼ିର। ତ ପହଞ୍ଚିଯାଇଛି ମୁଁ, ଆଉ ସେ ଭିତରେ ହିଁ ଅଛି ଗୋଦାମ। ତ ମୁଁ ଦେଖାଉଛି, ଏଇଠି ଗୋଟେ ଗାଡ଼ି ପାର୍କ କରିଦିଏ ଆଗ, ମୁଁ ସାଇଡ଼୍ କରିଦିଏ, ତାପରେ ଆପଣମାନଙ୍କୁ ସବୁ ଦେଖାଉଛି ଡିଟେଲ୍ ଭିଡ଼ିଓ। ଏଇଟା ତାର ମେନ୍ ଏଣ୍ଟ୍ରି ଗେଟ୍ଟା, ମାନେ ସେ ଯେଉଁ ଆମ ଯେଉଁ ମାଛ ଗୋଦାମର। ଦେଖିପାରୁଥିବେ, ଏମିତି କିଛି ଅଛି ଭିଡ଼ ଗୋଦାମରେ। ମାନେ ଏଇଠି ଯେତିକି ଲୋକାଲର, ଯେତିକି ଆଖପାଖରେ ଯେତିକି ମାନେ ବେପାରୀମାନେ, ମାଛ ବେପାରୀମାନେ ସମସ୍ତେ ଆସିକି ଏଇଠୁ ନେଇକି ଯାଆନ୍ତି ମାଛ। ଆପଣମାନେ ଦେଖନ୍ତୁ, ଏଇ କଙ୍କଡ଼ା ଭାଇ ଗୋଟେ ନେଇକି ଆସନ୍ତି ଜଣେ କଙ୍କଡ଼ା। ଦେଖନ୍ତୁ କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା, ଆମର ସମୁଦ୍ର କଙ୍କଡ଼ା। କଙ୍କଡ଼ା କେତେ ଅଛି ଭାଇ ସାଇଜଟା କିଲୋ? ଭାଇ, କଙ୍କଡ଼ା କେତେ ଅଛି ଭାଇ?
କଙ୍କଡ଼ା ନିଅ, ଏଟା ହଉଛି ନବ 600 ଟଙ୍କା, 600 ଟଙ୍କା।
ଏ ସାଇଜଟା ଦେଖିପାରୁଥିବେ।
ଓଇ କଙ୍କଡ଼ା, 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 କଙ୍କଡ଼ା।
ପୁରା କାଦୁଅ ବି ଲାଗିଛି ପୁରା।
ଓଇ କଙ୍କଡ଼ା, 400 କଙ୍କଡ଼ା।
600 ଟଙ୍କା କିଲୋ କହୁଛନ୍ତି। ଚାଲନ୍ତୁ, ଆହୁରି ବି ଦେଖାଉଛି, ଆହୁରି ବହୁତ ସାରା ମାଛ ଅଛି ଆପଣଙ୍କୁ।
ଶସ୍ତା ଅଛି।
ହଁ।
ଆଉ ଅଳ୍ପ ରେଟ୍ରେ ମିଳେ ମାଛ।
ଆମର ଚିହ୍ନା ଭାଇ ଜଣେ ଦେଖାହେଲେ।
ମାଛ ଅଛି।
ମାଛ ଅଛି ନା ସବୁ ନେଇକି ପଳେଇଲ? ଠିକ ଅଛି, ଚାଲନ୍ତୁ ଦେଖିବା। ଆସୁ ଆସୁ ଜଣେ ଭାଇ ଦେଖାହେଲେ। ଏଇ ତ ଭାଇ, ଏଇଠି ସମସ୍ତେ ଭାଇମାନେ ହାଇ କରୁଛନ୍ତି। ଦେଖିପାରୁଥିବେ, ମୁଁ ଆହୁରି ଅପଡେଟ୍ ଦେଉଛି ଆପଣଙ୍କୁ, ଦେଖାଉଛି ବହୁତ ସାରା ଜିନିଷ ଏଇଠି ମାଛ। ଆପଣ ଏଇ ଦେଖନ୍ତୁ, ଚିଙ୍ଗୁଡ଼ି ଅଛି ଏଠି, ଚିଙ୍ଗୁଡ଼ି ଭେରାଇଟିର ଚିଙ୍ଗୁଡ଼ି। ଆଉ ଏଇଠି ପୁରା ମାଛ ଗୋଟେ ଦେଖିପାରୁଥିବେ, ଧରିକି ଆଣିଛନ୍ତି, ସେ ଦେଉଛନ୍ତି ମାଛ ଗୋଟେ ସବୁ। ସେପଟେ ମାଛ ପୁରା ଗୋଦାମଟା ଏଇଟା। ଏଇଟା ଦେଖନ୍ତୁ, କିଲୋ 360 ଚିଙ୍ଗୁଡ଼ି ସାଇଜ୍। ଦେଖନ୍ତୁ, ଅକ୍ସନ୍ ଚାଲିଛି ବର୍ତ୍ତମାନ, ମାଛର ଅକ୍ସନ୍ ଚାଲିଛି। ମାନେ 350ରୁ ଷ୍ଟାର୍ଟ ହେଲା।
10 1, 20 1, 30 1, 440 1, 440 2, 440 1, 440 2, 440 1, 440 2।
ସେ ଯେଉଁ ମାଛଟା, ଚିଙ୍ଗୁଡ଼ିଟା 440 ଟଙ୍କା ହେଇଗଲା କିଲୋ। ତ ଏଇ ମାଛକୁ ନେଇକି ସେମାନେ ମାର୍କେଟରେ ବିକିବେ, 600 700 ଏମିତି କିଲୋ ବିକିବେ। ତ ଆହୁରି ଦେଖୁଛି, ଆହୁରି ବି ଏଠି ଦେଖନ୍ତୁ ମାଛ ବି ଅଛି। ଏ ଚିଙ୍ଗୁଡ଼ି
40 ଟଙ୍କା ପଡ଼ିବ, 40 ଟଙ୍କା।
ଏଇଟା 40 ଟଙ୍କା କହୁଛନ୍ତି ଭାଇ। ଏତେ ସାରା ଭିଡ଼ ଦେଖନ୍ତୁ ମାର୍କେଟ। ଆଉ ଏପଟେ ବି ଦେଖନ୍ତୁ ମାଛ, ଏଇଟା ଛୋଟ ଛୋଟ ପାମ୍ପଲେଟ୍ ମାଛ ଏଇଟା। ଏ ଛୋଟ ପାମ୍ପଲେଟ୍ କେତେ?
400, 320।
ମାନେ ଏଇଟା ମପାଣି ରେଟ୍ଟା କିଲୋ?
କିଲୋ 400, କିଲୋ 320।
ଏଇଟା 400 କହୁଛନ୍ତି ଏଇ ସାଇଜଟା।
320 କହୁଛନ୍ତି। ଟିକେ ଛୋଟ ଅଛି ସାଇଜ୍। ଭାଇ ଜଣେ ଚିଙ୍ଗୁଡ଼ି ଦଉଛନ୍ତି।
ଆଉ ଖାଲି ରେଟ୍ ବଟଉଛ
250 କିଲୋ ଦେଖୁଛନ୍ତି ଚିଙ୍ଗୁଡ଼ି। ମାଛ ନେଇକି ଯାଉଛନ୍ତି ସବୁ। ଏଇଟା ଦେଖନ୍ତୁ, କେତେ ବଡ଼ ମାଛ ଧରୁଛନ୍ତି ଭାଇ ଜଣେ। ଏଇଟା କି ମାଛ ଭାଇ? Glass carp. Glass carp ଦେଶୀ ମାଛ ବୋଧେ। ଆଚ୍ଛା,
180, 180।
ଭାଇ ରେଟ୍ ଏଇଠି କରୁଛନ୍ତି।
କିଲେ ନାଇଁ, 2 କିଲୋ, 3 କିଲୋ। ହେଲା ଭିଡ଼ିଓ ଚାଲିଛି ନା?
ତମେ ରେଟ୍ ଫେଟ୍ ଟିକେ କହୁନ, ଆଉ ଲୋକ ଜାଣିବେ କେମିତି? ରେଟ୍ ଫେଟ୍ ଟିକେ କୁହ।
ହଁ,
ଏଇ ମାଛଟା କଣ ରେଟ୍?
ଏଟା 350।
କିଲୋ 350 ନା? ଆଉ ସେ ଯୋଉ ମାଛଟା ଢଳା ହେଲା ଏବେ,
ହଁ, ସେଟା 400।
ଏଟା ନଈ ମାଛଟା ନା କଣ?
ଏଟା ସିଙ୍ଗା।
ସିଙ୍ଗା ବାଲା।
ସିଙ୍ଗା 400।
ଏଇଟା ଦେଖନ୍ତୁ, ଆମର ଆଞ୍ଜି ମାଛ କହନ୍ତି ଏଇଟାକୁ, ଖଙ୍ଗା ବି ଆପଣ ଖଙ୍ଗା ନାଁରେ ବି ଜାଣିଛନ୍ତି ମାଛଟାକୁ। ଆଉ ଏଠି ଚିଙ୍ଗୁଡ଼ି ଦେଖନ୍ତୁ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ଏ କିଲୋ କେତେ କହୁଛନ୍ତି ମଉସା? କିଲୋ କେତେ କହୁଛନ୍ତି ଏଇଟା? ଏଇଟା କେତେ କହୁଛନ୍ତି ମାଛଟା? 350। ଏଇଟା ଦେଖନ୍ତୁ, 350 ଅଛି କିଲୋ। ବଡ଼ ବଡ଼ ସାଇଜ ଚିଙ୍ଗୁଡ଼ି। ଭାଇ, ଟିକେ ଦେଖେଇଲ କେତେ ବଡ଼ ବଡ଼ ଅଛି ସାଇଜ। ଦେଖନ୍ତୁ, ବଡ଼ ବଡ଼ ସାଇଜ ଅଛି ଚିଙ୍ଗୁଡ଼ି। ଏମିତି ହିଁ କିଛି ଅଛି ଆମର ମାଛ ଗୋଦାମର ଦୃଶ୍ୟ। କେତେ ଭିଡ଼ ଦେଖିପାରୁଥିବେ ମାର୍କେଟ। ଏ ଭାଇ ବି ଜଣେ ଫଟୋ ଉଠାଉଛନ୍ତି ମୋର। ଏଇଟା କି ମାଛ ଏଟା?
ସାପୁଆ ମାଛ।
ସାପୁଆ, ସାପୁଆ। ଇଏ କେତେ କହୁଛନ୍ତି କିଲୋ?
120।
ଦେଖନ୍ତୁ ଭାଇ, 120 କିଲୋ କହୁଛନ୍ତି। ଏଇଟା ବି ଗୋଟେ ସମୁଦ୍ର ମାଛଟା ଗୋଟେ। ଆପଣ ଯୁଆଡ଼େ ଦେଖିବେ ମାଛ, ପୁରା ଭେରାଇଟି ମାଛ, ମାନେ ଯୁଆଡ଼େ ଦେଖିବେ ଖାଲି ମାଛ। ଆଉ ଏଇଠି କଙ୍କଡ଼ା ଦେଖନ୍ତୁ ଧରିକି ଆଣିଛନ୍ତି। କେତେ ଭାଇ ଏଇଟା କିଲୋ?
500 ଟଙ୍କା କିଲୋ।
ଆଉ ବ୍ୟାଗରେ ସବୁ ସେମ୍ ରେଟ୍ କି ଏଟା ବି?
ସେଗୁଡ଼ା 600।
ଆଉ ଏଇଟା?
500।
ଦେଖନ୍ତୁ, କଙ୍କଡ଼ା ସାଇଜ ଆପଣ ଦେଖିପାରୁଥିବେ, କଙ୍କଡ଼ା ସାଇଜ କିଲୋ 500 କହୁଛନ୍ତି ଭାଇ। ଆଉ ଏଇଠି ଦେଖନ୍ତୁ, ଯୋଉଠି ବି ଆପଣମାନେ ଦେଖିବେ ଖାଲି ମାଛ ଗଦା ହେଇଛି, କାରଣ ଯେହେତୁ ଏଠୁ ଗୋଦାମଟା, ଆଉ ଏଇଠୁ ନେଇକି ହିଁ ବିକ୍ରି କରନ୍ତି ସବୁ ଦୋକାନୀ ମାନେ। ତ ଏତିକି ହିଁ ଅଛି, ଆଉ ସେମିତି ବେଶୀ ମାଛ ନାହିଁ ଆଜି। ଧରିକି ଆଇଛ?
ଦେଶୀ ମାଛ ଅଛି।
ଆଉ ରେଡି ଦେବେ।
ଗଡ଼ିଶ ପଞ୍ଚିଲା।
ମାଛ ଭାଇ ନେଇକି ଆଇନି ଭାଇ।
ଆଉ ଚିଙ୍ଗୁଡ଼ି ଏଇଠି ଦେଖିପାରୁଥିବେ, ବଡ଼ ବଡ଼ ଚିଙ୍ଗୁଡ଼ି। ବାପରେ, ଏତେ ବଡ଼ ବଡ଼ ଚିଙ୍ଗୁଡ଼ି, ଏ ବାପରେ, ଏ ଧରିବି ହଉନି, ପୁରା ବଞ୍ଚନ୍ତି ଚିଙ୍ଗୁଡ଼ି।
ଏ ସିଙ୍ଗା ସିଙ୍ଗା ବଡ ମାଲ ଅଛି ସିଙ୍ଗା।
ରେଡି ପୁରା ସିଙ୍ଗା।
ଏ ଗଦାଇକି ଅଛି।
କେତେ କିଲୋ କେତେ ଏଟା?
500 ଟଙ୍କା, 600 ଟଙ୍କା କିଲୋ।
ଦେଖନ୍ତୁ, କେତେ ବଡ଼ ବଡ଼ ଅଛି ସିଙ୍ଗା, ବଡ଼ ଚିଙ୍ଗୁଡ଼ି।
ଗଡ଼ିଆରେ ରାତି 4ଟା ଧରା ହେଇଛି।
ଚାଲନ୍ତୁ ଦେଖିବା, ବଡ଼ ବଡ଼ ଦେଖୁଛନ୍ତି ସିଙ୍ଗା ଚିଙ୍ଗୁଡ଼ି।
ଓ ବାବାରି!
ଭାଇ ଜଣେ ଏଇଠି କଙ୍କଡ଼ା ବି ଅଛନ୍ତି। ଏ ଛୋଟ ଛୋଟ ଟିକେ ସାଇଜ ଅଛି କଙ୍କଡ଼ା। ଏଇଟା କେତେ ସାଇଜଟା, ଏଇ ସାଇଜଟା?
ଏ ସାଇଜଟା ଅଛି, 100 ଗ୍ରାମ ସାଇଜ ଅଛି।
100 ଗ୍ରାମ ସାଇଜ ଅଛି ନା?
300 ଟଙ୍କା କରି।
300 ଟଙ୍କା କିଲୋ।
ଆଜ୍ଞା।
ନାଇଁ, ଭଲ ଅଛି, ମାନେ ସାଇଜ ହିସାବରେ ଠିକ ଅଛି। ତ ଏଇଠି ଜଣେ ଭାଇ ଦେଖନ୍ତୁ ନେଇକି ଗଲେ ସେ ଯୋଉ ବଡ଼ ବଡ଼ ଚିଙ୍ଗୁଡ଼ି ମୁଁ ଦେଖାଉଥିଲି। ଚାଲନ୍ତୁ, ଏମିତି ହିଁ କିଛି ଦୃଶ୍ୟ ଅଛି, ଏଇ ଜିନିଷ ଅଛି, ନଜାରା ଅଛି, ଏତିକି ବାସ୍। ତ ଆମେ ବାହାରିବା ଏବେ, ଟାଇମ୍ ବହୁତ ହେଇଗଲାଣି। ଆଉ ମୋ ପଛରେ ଦେଖୁଥିବେ ସନରାଇଜ ବି ହେଇଗଲାଣି, ପୁରା ସନରାଇଜ ହେଇଗଲାଣି। ଏଠି ଭିଡ଼ ବି ପ୍ରବଳ, ମାର୍କେଟରେ ଭିଡ଼ ଅଛି ପୁରା ଏକଦମ, ମୁଁ ବାହାରି ହଉନି ଏଠୁ। ତ ଏତିକି ହିଁ ଅଛି ବ୍ଲଗ୍ରେ। ଆଉ ଏଇଥିପାଇଁ ମୁଁ ସକାଳୁ ଆଜି ଉଠିକି ଟିକେ ଆସିଛି, ମୁଁ କହିଲି ଟିକେ ବ୍ଲଗ୍ ବନେଇବା ଭଲସେ, ଆଉ ଆମର ବାଲେଶ୍ୱରରେ କ'ଣ କ'ଣ ଅଛି ଟିକେ ଆପଣମାନଙ୍କୁ ଦେଖେଇବି, ଏକ୍ସପ୍ଲୋର କରେଇବି ଜିନିଷ। ଆହୁରି ବହୁତ ସାରା ଜିନିଷ ଅଛି ବାଲେଶ୍ୱର ବ୍ୟୁଟି, ଆପଣ ଦେଖିବେ ବହୁତ ସାରା ଅଛି ବାଲେଶ୍ୱରରେ ଦେଖିବା ପାଇଁ। ତ ଏଇ ଦେଖନ୍ତୁ, ସମସ୍ତେ ନେଇକି ଅଲରେଡ଼ି ମାଛ ଗଲେଣି, ତଥାପି ଭିଡ଼ ଅଛି, ବହୁତ ଭିଡ଼ ଅଛି ମାଛ ମାର୍କେଟରେ। କଥା ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଗୋଟେ ନେକ୍ସଟ ଜାଗାରେ, ନେକ୍ସଟ ବ୍ଲଗ୍ରେ। Till then bye bye. ହଁ, ଆଉ ଗୋଟେ ଜିନିଷ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର।
ତ thank you so much.